ନମସ୍କାର। ଓଡ଼ିଶାରେ ଦେଖୁଥିବା ମୋର ଅଗଣିତ ଅଭିଭାବକମାନଙ୍କୁ ଆନ୍ତରିକତାର ନମସ୍କାର ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏକ ମାନେ ଖୁସି ଖବର ନେଇକି ଆସିଛି। କାରଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କ'ଣ OMTES ମାନେ ୱେବସାଇଟ୍ରେ ଅଛି, ଏକଲବ୍ୟ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଏକଲବ୍ୟ ୱେବସାଇଟ୍ରେ ଆମର କ'ଣ ହେଇଛି। ଦେଖନ୍ତୁ, ମୁଁ ଟାଇମ୍ ଲାଇନ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାଇମ୍ ଲାଇନ୍ରେ କ'ଣ ହେଇଛି ନା ଆମର ଯେଉଁ ଆପ୍ଲାଏ ଡେଟ୍ ଥିଲା, ତାହା ବର୍ତ୍ତମାନ ଘୁଞ୍ଚି ଯାଇଛି ବା ଏକ୍ସଟେଣ୍ଡ ହେଇଯାଇଛି। କ'ଣ ଦେଖନ୍ତୁ, ଅଫଲାଇନ୍ରେ ଦେଖନ୍ତୁ, ଏଇଠି ଅଫଲାଇନ୍ ଆପ୍ଲିକେସନ୍ ଇନ୍। ଦେଖ, ଅଫଲାଇନ୍ ଯେଉଁ ଆପ୍ଲିକେସନ୍ଟା ଥିଲା, ତାହା ବର୍ତ୍ତମାନ ଜାନୁଆରୀ 1, ଆଉ ଥରେ ହେଲା କ'ଣ ଜାନୁଆରୀ 1ରୁ ଆପ୍ଲାଏ କରିପାରିବେ। ହେଲା, ଆମର 31 ତାରିଖ ଯାକେ କ'ଣ ଥିଲା ଆପ୍ଲାଏ ଲାଷ୍ଟ ଡେଟ୍, କିନ୍ତୁ ବର୍ତ୍ତମାନ ତାହା ଲାଷ୍ଟ ଡେଟ୍ କେତେ ହେଇଯାଇଛି? ଲାଷ୍ଟ ଡେଟ୍ ହେଇଯାଇଛି ଫେବୃଆରୀ 10। ଅଫଲାଇନ୍ରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ପାଇଁ ବା କଳିଙ୍ଗ ଆବାସିକ ବିଦ୍ୟାଳୟ ପାଇଁ କିମ୍ବା ବିଜୁ ପଟ୍ଟନାୟକ ଆବାସିକ ବିଦ୍ୟାଳୟ ପାଇଁ ଆମର କ'ଣ ଘୁଞ୍ଚି ଯାଇଛି ଆପ୍ଲାଏ ଡେଟ୍। ଅଫଲାଇନ୍ରେ ଯେଉଁମାନେ ମାନେ ସେ ଏକଲବ୍ୟ ସ୍କୁଲକୁ ଯାଇ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେମାନେ ଫେବୃଆରୀ 10 ପର୍ଯ୍ୟନ୍ତ ଯାଇ ଆପ୍ଲାଏ କରିଦେବେ। ଆଉ ଯେଉଁମାନେ ବି ମାନେ ଆପଣମାନଙ୍କର କ'ଣ ବାହାର କରିନାହାନ୍ତି କିଛି ସାର୍ଟିଫିକେଟ୍, କାଷ୍ଟ ଓ ଇନକମ୍ ରେସିଡେଣ୍ଟ, ଆରାମସେ ବାହାର କରନ୍ତୁ 10 ତାରିଖ ଭିତରେ ଆଉ ତାପରେ ଆପ୍ଲାଏ କରିଦିଅନ୍ତୁ। ହେଲା, ଦେଖନ୍ତୁ, ଫେବୃଆରୀ 10 ତାରିଖ ଯାକେ ଆମେ ଅଫଲାଇନ୍ରେ ଆପ୍ଲାଏ କରିପାରିବା ସେ ସ୍କୁଲକୁ ଯାଇକି। ଆଉ କ'ଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆମର ଜାନୁଆରୀ 16ଠୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ ଏକଲବ୍ୟ ଆଉ କଳିଙ୍ଗ ଆଉ ବିଜୁ ପଟ୍ଟନାୟକ ବିଦ୍ୟାଳୟ ପାଇଁ, ସେମାନେ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ସମସ୍ତେ, ଅଫଲାଇନ୍ରେ ହେଉଛି ଫେବୃଆରୀ 10 ପର୍ଯ୍ୟନ୍ତ। ହେଲା, କ'ଣ ଅଫଲାଇନ୍ରେ ଫେବୃଆରୀ 10 ପର୍ଯ୍ୟନ୍ତ ଆଉ ଅନଲାଇନ୍ରେ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏକଲବ୍ୟ ପରୀକ୍ଷା ପାଇଁ ଆବେଦନ କରିପାରିବେ। ହେଲା, ଆଉ କ'ଣ ଆଡ଼ମିଟ୍ କାର୍ଡ଼ ସାର୍ ଆମର କେବେ ଆସିବ? ଲୋକମାନେ ମୋତେ ପଚାରୁଥିଲେ, ସାର୍ ଆଡ଼ମିଟ୍ କାର୍ଡ଼ ଆମର କେବେ ଆସିବ? ଦେଖନ୍ତୁ, ଆଗରୁ ଆମର ଜଣା କ'ଣ କୁହାହେଉଥିଲା ନା ଆମର ପରୀକ୍ଷା ହେବ ଫେବୃଆରୀ 15ରେ, କିନ୍ତୁ ବର୍ତ୍ତମାନ ଫେବୃଆରୀ 15ରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣମାନେ ଫେବୃଆରୀ 15ରୁ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ନିଜ ପିଲାମାନଙ୍କର ବା ନିଜେ ଯଦି ପିଲା ଦେଖୁଥାଏ ହେଲେ ତେବେ ଆପଣମାନେ ନିଜ ଡାଉନଲୋଡ଼୍ କରିପାରିବେ। ଫେବୃଆରୀ 15 ତାରିଖରୁ ଆମର ଆଡ଼ମିଟ୍ କାର୍ଡ଼ କ'ଣ ୱେବସାଇଟ୍ରେ ଉପଲବ୍ଧ ହେବ, ଆମେ ଡାଉନଲୋଡ଼୍ କରିବୁ। କେମିତି ଡାଉନଲୋଡ଼୍ କରିବୁ ନା ww.omtes.gov.in ୱେବସାଇଟ୍ରେ ଯାଇକି ମାନେ କ'ଣ ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼୍ କରିବୁ। ଆଉ ଆଗୁଆ କେହି ଡାଉନଲୋଡ଼୍ କରିବେ ନାହିଁ। ବର୍ତ୍ତମାନ ବି ମାନେ ଆସୁଛି ଆଡ଼ମିଟ୍ କାର୍ଡ଼, କିନ୍ତୁ ସେଇଟା ଗତ ବର୍ଷର ଆସୁଛି, ଆପଣଙ୍କର ନାଁ, ଗାଁ, ଠିକଣା ଆସୁଛି, କିନ୍ତୁ ସେଇଟା ଏକ୍ଜାମ୍ ଡେଟ୍ ସେଇ 2025ର ଆସୁଛି। ତେଣୁକରି ବର୍ତ୍ତମାନ କେହି ମାନେ ଡାଉନଲୋଡ଼୍ କରିବେ ନାହିଁ। କେବେ ଡାଉନଲୋଡ଼୍ କରିବେ ନା ଫେବୃଆରୀ 15 ତାରିଖ ଠାରୁ ଆମେ ଡାଉନଲୋଡ଼୍ କରିବେ, ଆପଣମାନେ ଡାଉନଲୋଡ଼୍ କରିବେ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ। ଫେବୃଆରୀ 15, ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ। ହେଲା, ଆଉ କ'ଣ ଦେଖନ୍ତୁ, ଆମର ଏକ୍ଜାମ୍ ଡେଟ୍ କେବେ? ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆମର ରହିଛି ଏଇଟା। ଦେଖନ୍ତୁ, ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ? ଦେଖନ୍ତୁ, ଫେବୃଆରୀ 22 ତାରିଖ ହେବ ଆମର ପରୀକ୍ଷା। ସମସ୍ତେ ମନେ ରଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନା ଫେବୃଆରୀ 22 ତାରିଖ ଆମର ପରୀକ୍ଷା ହେବ। ସଣ୍ଡେ ପଡ଼ୁଛି, ସଣ୍ଡେ ଦିନ ଆମର ପରୀକ୍ଷା ହେବ। ହେଲା, କ'ଣ ସଣ୍ଡେ ଦିନ ଆମର ପରୀକ୍ଷା ହେବ। ଆଉ ଡେଟ୍ ଅଫ୍ ରେଜଲ୍ଟ ପବ୍ଲିକେସନ୍ କେବେ ହେବ? ରେଜଲ୍ଟ ବାହାରିବ ଆମର ନା ଫେବୃଆରୀ 28ରେ ଆମର ରେଜଲ୍ଟ ବାହାରିବ। କ'ଣ ଫେବୃଆରୀ 28ରେ ଆମର ରେଜଲ୍ଟ ବାହାରିବ। ସେଦିନ ଦେଖିବା ଆମେ କିଏ କେତେ ମାର୍କ ରଖିଛି। ହେଲା, ସମସ୍ତେ ମନେ ରଖନ୍ତୁ, ଭଲ ଭାବରେ ପଢ଼ନ୍ତୁ, 80+ ସ୍କୋର ଆଣିବା, ସିଲେକ୍ସନ୍ ନିହାତି ପକ୍କା ପାଇବା। ହେଲା, 80, 100ରୁ 80ଟା ଆମେ ଠିକ୍ କରିକି ଆସିବା। ହେଲା, ମାଇନସ୍ ମାର୍କିଂ କିଛି ନାହିଁ। ହେଲା, ତେଣୁକରି 80+ ଆମେ ଠିକ୍ କରିକି ଆସିବା। ଆଉ ଥରେ ମୁଁ କହିଦେଉଛି, ତୁମମାନଙ୍କର ଏକଲବ୍ୟ ବିଦ୍ୟାଳୟ ପାଇଁ ଆମର ଆବେଦନର ତାରିଖକୁ ମାନେ ଘୁଞ୍ଚେଇ ଦିଆଯାଇଛି, ଯାହାକି ଅଫଲାଇନ୍ରେ ଫେବୃଆରୀ 10 ଏବଂ ଅନଲାଇନ୍ରେ ଫେବୃଆରୀ 12 ପର୍ଯ୍ୟନ୍ତ ଆମେମାନେ କ'ଣ ଫର୍ମ ପକାଇ ପାରିବା। ୱେବସାଇଟ୍କୁ ଯାଇ ଆମେ ଫର୍ମ ପକାଇ ପାରିବା। ଅନଲାଇନ୍ରେ ଫେବୃଆରୀ 12, ଅଫଲାଇନ୍ରେ 10। ଆଉ ଆଡ଼ମିଟ୍ କାର୍ଡ଼ ଆମର ଆସିବ ଫେବୃଆରୀ 15। ପରୀକ୍ଷା ଏଇଟା ହେଉଛି ମେନ୍। ପରୀକ୍ଷା କେବେ ନା ଫେବୃଆରୀ 22। ଫେବୃଆରୀ 22ରେ ଆମର ପରୀକ୍ଷା। ସମସ୍ତେ ଫେବୃଆରୀ 22ରେ ପରୀକ୍ଷା ଦେଇଯିବ। ଆଜିଠୁ ମୁଁ କହୁଛି ସମସ୍ତଙ୍କୁ ଅଲ୍ the best. ହେଲା, ଆଉ ରେଜଲ୍ଟ ବାହାରିବ ଫେବୃଆରୀ 28। ଏତିକି କଥା ସମସ୍ତେ ଆମେ ଜାଣିନେଲୁ। ଯିଏ ବି ସମସ୍ତେ ମନେ ରଖ, ଖାତାରେ ନୋଟ୍ କରି ରଖ, ଫେବୃଆରୀ 22 ତାରିଖ ପରୀକ୍ଷା, ଫେବୃଆରୀ 15ରେ ଆସିବ ଆମର ଆଡ଼ମିଟ୍ କାର୍ଡ଼। ଯାହାକୁ ଏ ଭିଡ଼ିଓଟି ହେଲା ମାନେ ପସନ୍ଦ ଆସିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ସେସନ୍କୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଥିଲେ 7008197063 ଏଇ ନମ୍ବରରେ ମୋତେ ହାଇ ଲେଖି ମେସେଜ୍ କରନ୍ତୁ। ଆମେ ଆଡ଼୍ ଆପଣଙ୍କୁ କରିଦେବୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ଯାହା ମାନେ ସେଠି ଆଡ଼୍ ହେଲେ କ'ଣ ଫାଇଦା ନା, ଆମେ ଫ୍ରିରେ ସବୁ PDF ପାଇପାରିବୁ, ହେଲା। ଫ୍ରିରେ PDF ପାଇପାରିବେ ଆପଣ, ନୋଟ୍ ପାଇପାରିବେ। ଆଉ କ'ଣ କିଛି ଗୁରୁତ୍ୱପୂର୍ଣ୍ଣ ମାନେ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ସେଇଥିରେ ଜଣାଇ ଦେବି, ହେଲା। ଆଉ ନୂଆ ଦେଖୁଥିଲେ ଦୟାକରି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା। ଏତିକିରେ ରହୁଛି। ଜୟ ଜଗନ୍ନାଥ।